କିଏ କାଚ, କିଏ କାଞ୍ଚନ, କିଏ ରାମଚନ୍ଦ୍ର, କିଏ ସୁନାର ମୁରୁଜ, କିଏ ଏଠି?
ଯେତେବେଳେ ଏ ପୁରା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ।
ଆପଣଙ୍କ ପ୍ରିୟ ନରି ପଣ୍ଡା ଓରଫ ଡାଙ୍ଗ ଏ ବର୍ଷ 25-26 ସମ୍ରାଟ ତୁଳସୀ ଗଣନାଟ୍ୟ।
रुको जरा, सबर करो।
କିନ୍ତୁ ମାରିବା କଥା ମିଛ କହିକି କାହାକୁ ମାଲିକ ପ୍ରେସର କହୁଥିବ କାଳେ।
ଦୁର୍ଯ୍ୟୋଧନ, କିଏ ଏଠି ପାଣ୍ଡବ? ମୁଁ ଏ ବିଷୟରେ କ'ଣ ପାଇଁ କହୁଛି? କାରଣ ରିସେଣ୍ଟଲି ଯାତ୍ରା ଅଭିନେତା ମାନେ ବା ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ତାଙ୍କର ସବୁ ଯୋଉ କେସ୍ ବା ତାଙ୍କର ଯୋଉ ସବୁ କଣ୍ଟ୍ରୋଭର୍ସି ଆସୁଛି, ଆପଣ ଦେଖିଲେ ଆପଣ ଭାବିବେ କି ଏମାନେ ଯାତ୍ରା ଷ୍ଟେଜରେ ଯୋଉ ଭଳିଆ ଅଭିନୟ କରୁଛନ୍ତି, ସତ ସତରେ ସେମାନେ କ'ଣ ଏଇଭଳିଆ ଅଭିନୟ କରୁଛନ୍ତି?
अरे हाँ भाई, हाँ।
କିଛି ଦିନ ପୂର୍ବେ ପୀୟୁଷ ତ୍ରିପାଠୀ, ଯିଏକି ଜଗନ୍ନାଥଙ୍କୁ ଛୁଇଁକି ପ୍ରତିଟି କଥା କହିଲେ, ମୁଁ ଯାତ୍ରା ଛାଡ଼ିଦେବି, ଯାତ୍ରା କରିବି ନାହିଁ, ଇଏ କରିବି ନାହିଁ, ସିଏ କରିବି ନାହିଁ, ଏସା କରିବି ନାହିଁ, କିନ୍ତୁ ପୁଣି ସେଇ ଗଣନାଟ୍ୟରେ ମିଶିଲେ।
शर्म करो, भगवान से डरो।
ଏବଂ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଟାର୍ଗେଟରେ ଏବେ ପୀୟୁଷ ତ୍ରିପାଠୀ। ସିଧାସଳଖ ଯେ ଏକ୍ସକ୍ଲୁସିଭ ଯୋଉ ସାକ୍ଷାତକାର ଦେଇଛନ୍ତି, ସେଥିରେ ନରି ପଣ୍ଡା କହିଛନ୍ତି।
ସେଇ ପଇସା କାରଣରୁ ଏବେ ଗୋଟିଏ ଆସୁଛି କ'ଣ, ନରି ପଣ୍ଡା, ସିଏ କାଳେ କୋଉ ଯାତ୍ରା ଯୋଉ ଆମର ତୁଳସୀ ଗଣନାଟ୍ୟରେ ଆସିବେ ବୋଲି ଆଡଭାନ୍ସ ନେଲେ, 16 ଲକ୍ଷ ଟଙ୍କା ନବାର ଥିଲା, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଗଲା। ସିଏ ବର୍ତ୍ତମାନ କଣ୍ଟ୍ରୋଭର୍ସି ଯାହା ସବୁ ଟ୍ରେଣ୍ଡିଂରେ ଚାଲିଛି।
ସେଗୁଡ଼ା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି? ଯୋଉ ତାଙ୍କର ଇଜ୍ଜତ ମତ ନାହିଁ, ସେ ମାନେ ଭଦ୍ରାମି ଶିଖିନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା।
इस बेचारे का कोई कसूर नहीं।
ତ ଆଜିର ଏହି ଟପିକରେ ଆମେ ଆଳାପ ଆଲୋଚନା କରିବା। ତ ତାଙ୍କ ଝିଅ କ'ଣ କହୁଛନ୍ତି, ଆମ ଅନ୍ତନାରାୟଣ ପଣ୍ଡା ନାଣ୍ଡୁ ବାବୁ କ'ଣ କହୁଛନ୍ତି, ନରୀ ବାବୁ କ'ଣ କହୁଛନ୍ତି, ନାଣ୍ଡୁ ବାବୁ ଯୋଉ ଆମର ନରୀ ବାବୁଙ୍କ ସ୍ତ୍ରୀ କି କୋଉ ଟାଇପର ଭାଷା କହିଲେ, ନରୀ ବାବୁଙ୍କ ଝିଅ ବାଙ୍ଗାଲୋରରେ ଥାଇକି କ'ଣ ସବୁ ବାଇଟ୍ ଦଉଛନ୍ତି, ଭାସ୍କର ଚ୍ୟାନେଲ, ଏସା ଚ୍ୟାନେଲ, ତେସା ଚ୍ୟାନେଲ, କ'ଣ କ'ଣ ସବୁ ବାଇଟ୍ ନେଉଛି ନରୀ ପଣ୍ଡାଙ୍କ ଠାରୁ, ସେ ବିଷୟରେ ଜାଣିବା। ତ ଆଜିର ଟପିକ ହେଉଛି କ'ଣ, ନରି ପଣ୍ଡା ଭର୍ସେସ୍ ନାଣ୍ଡୁ ବାବୁ। ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ହାତ ଯୋଡ଼ିକି ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲଟାକୁ କେମିତି ଆଗକୁ ବଢ଼ାଇବେ, ସେଇଟା ମୁଁ ଆପଣଙ୍କ ହାତରେ ଛାଡ଼ି ଦେଉଛି। କାରଣ ଆମେ ବହୁତ ମାନେ ଡ୍ୟୁଟିରୁ ଆସିକି ଭିଡ଼ିଓ କରିବାକୁ ପଡ଼ୁଛି, ବହୁତ ମତଲବ କଷ୍ଟ କରିବାକୁ ପଡ଼ୁଛି। ତ ଆପଣ ନିହାତି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ 10K ଲଗେଇ ଦିଅନ୍ତୁ ଜଲ୍ଦି। ତ ହ୍ୟାଲୋ ଭାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ, ବର୍ତ୍ତମାନ ରିସେଣ୍ଟଲି ଆମ ଓଡ଼ିଶାରେ ଯୋଉ ଯାତ୍ରା ପାର୍ଟି ସବୁ ଅଛି, ଯାତ୍ରା ସଂଘ ଯୋଉ ଅଛି, ଯାତ୍ରାର କଳାକାର ଆଉ ମାଲିକଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି।
ଅଭିନେତା ନରି ପଣ୍ଡାଙ୍କ ଟାର୍ଗେଟରେ ଏବେ ପୀୟୁଷ ତ୍ରିପାଠୀ। ସିଧାସଳଖ ଯେ ଏକ୍ସକ୍ଲୁସିଭ ଯୋଉ ସାକ୍ଷାତକାର ଦେଇଛନ୍ତି, ସେଥିରେ ନରି ପଣ୍ଡା କହିଛନ୍ତି।
କେତେବେଳେ ପୀୟୁଷ ବାବୁଙ୍କ ସହ ହେଲାଣି ତ କେତେବେଳେ ନରୀ ବାବୁଙ୍କ ସହ ହେଲାଣି, କେତେବେଳେ ନାଣ୍ଡୁ ବାବୁଙ୍କ ସହ ହେଲାଣି ତ କେତେବେଳେ ଆମର ସେ କ'ଣ ସିଂହ ବାହିନୀ କଳା ଯୋଉ ଆମର ମାଲିକଙ୍କ ସହ ହେଲାଣି।
ଭାସିଗଲା ସେଇଠୁ।
ବର୍ତ୍ତମାନ ନରି ପଣ୍ଡା, ଯିଏକି ହାସ୍ୟ ଅଭିନେତା, ଯିଏକି 30 ବର୍ଷ ହେଲା କଣ୍ଟିନ୍ୟୁ ଯାତ୍ରାରେ ଅଭିନୟ କରୁଛନ୍ତି ଆଜି ହାସ୍ୟ ଅଭିନେତା ମାଧ୍ୟମରେ।
अच्छा, हमको सिखा रिया है।
ତ ସେ କୋଣାର୍କରେ କଲେ, ସ୍ୱପ୍ନ ମହଲରେ କଲେ, ତାପରେ ତ ବହୁତ ସେ ଗଣନାଟ୍ୟରେ ନିଜକୁ ସାମିଲ କରେଇଛନ୍ତି। କିନ୍ତୁ ଏବେ ରିସେଣ୍ଟଲି କଥା ଉଠୁଛି କ'ଣ, ନରୀ ବାବୁ କାଳେ ତାଙ୍କ ଝିଅ ବାହାଘରରେ କିଛି କର୍ଜ କରିଛନ୍ତି, ଯାହାକି ସୁଝିବା ପାଇଁ ସିଏ କାଳେ ଆମର ଅନ୍ତନାରାୟଣ ବାବୁ, ଯାହାକି ଆମର କୁହନ୍ତି ନାଣ୍ଡୁ ବାବୁ, ତାଙ୍କଠୁ କାଳେ 16 ଲକ୍ଷର ଟେଣ୍ଡର ହେଇଥିଲା କି ମାନେ 16 ଲକ୍ଷର ଆଗ୍ରିମେଣ୍ଟ ହେଇଥିଲା କି 16 ଲକ୍ଷ ବର୍ଷକୁ ନେବି, ମୁଁ ଯାତ୍ରା କରିବି।
जनता माफ नहीं करेगी।
ତ ସିଏ କହିବା ଅନୁସାରେ ମୁଁ 10 ଲକ୍ଷ ଆଡଭାନ୍ସ ଆଣିଛି, ଆଉ ମାନେ ମୁଁ ତାକୁ ମାଗିଲା ବେଳକୁ ସିଏ ମୋତେ ମରାଧରା କଲେ, ମୋ ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ତାପରେ ମୋତେ ମାଡ଼ ମାରିଲେ, ତାପରେ ମୋଠୁ ପଇସା ନେଲେ। ଯାହା ବି କେତେ ସତ କେତେ ମିଛ ଏଇଟା ଆମେ ଜାଣିନୁ, ନରିବାବୁ ଯାହା କହୁଛନ୍ତି।
ହାସ୍ୟ ଅଭିନେତାଙ୍କୁ ମାଡ଼ ଅଭିଯୋଗ। ଯାତ୍ରା ପେଣ୍ଡାଲରେ ହସି ହସି ଦର୍ଶକଙ୍କୁ ନାକେଦମ କରୁଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼।
କିନ୍ତୁ ନାଣ୍ଡୁ ବାବୁଙ୍କ ପାଖରେ ଯୋଉ ଭିଡିଓଟା ଅଛି, ନରି ବାବୁ ମାନେ ଅତି ବ୍ୟାକୁଳ, ମାନେ କଣ ପୁରା ହସିକି ପୁରା ମାନେ କଣ କି ମନ ମୁଗ୍ଧ ହେଇକି ଯୋଉ ଟାଇପର ଭିଡିଓ ଛାଡୁଛନ୍ତି, ମୁଁ ଆସନ୍ତା 25-26 ବେଳକୁ ତୁଳସୀ ଗଣନାଟ୍ୟରେ ମୁଁ ନିଜକୁ ସାମିଲ କରିବି।
ये तो लेटेस्ट न्यूज है।
ମୁଁ ଆପଣଙ୍କ ପ୍ରିୟ ନରି ପଣ୍ଡା ଓରଫ ଡାଙ୍ଗ। ଏ ବର୍ଷ 25-26 ସମ୍ରାଟ ତୁଳସୀ ଗଣନାଟ୍ୟ।
ହସିକି ଆପଣ ସେ ଭିଡିଓ ଦେଖିଲେ ଆପଣଙ୍କୁ ଲାଗିବ କି ନରିବାବୁ ପୁରା ମୁଗ୍ଧ ଅଛନ୍ତି, ନରିବାବୁ ଯାହା ଚାହିଁଛନ୍ତି ତାଙ୍କୁ ମିଳିଛି। କିନ୍ତୁ କିଛି ଦିନ ପରେ ସିଏ ଆସିକି ଗୋଟେ କେସ୍ ଦଉଛନ୍ତି ବାଲିଚନ୍ଦ୍ରପୁର ଥାନାରେ, ଯୋଉ କି ଆମର ନାଣ୍ଡୁ ବାବୁ ଯିଏ ତାଙ୍କୁ ଟର୍ଚର କରିଛନ୍ତି, ମାଡ଼ ମାରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି। ସେଟା କେତେ ଦୂର ସତ? ଯଦି ସତ, ସେଇଟା ବି ପର୍ଦ୍ଦାଫାଶ ହବ, କାରଣ ସିସିଟିଭି କ୍ୟାମେରା ଲଗା ହେଇଛି, ଯାହା ନାଣ୍ଡୁ ବାବୁ କହୁଛନ୍ତି।
ରହିବ କେମିତି? ମାଡ଼ ଦିଆଗଲା ନାହିଁ ଆଉ ପଇସା ବି ତାଙ୍କୁ ନେଲି ନାହିଁ, ସେ ରିଟର୍ନ ନେଇକି ଯାଇଛନ୍ତି। ଆପଣ 36ଟା ସିସିଟିଭି କ୍ୟାମେରା ଅଛି, କଣ କରୁଛନ୍ତି ଗତିବିଧି।
ମୋଠୁ ଏଗ୍ରିମେଣ୍ଟ କଲା ନାଣ୍ଡୁ ବାବୁ କହିବା ଅନୁସାରେ ଏ ଯୋଉ ଯାତ୍ରା କଳାକାର ମାନେ ଅଭିନୟ କରି କରି ସେ ସତରେ ବି ଅଭିନୟ କଲେଣି। କାରଣ କୋଉଠୁ ବର୍ତ୍ତମାନ ଗୋଟିଏ ମାଲିକ ଠାରୁ ଯଦି 10 ଲକ୍ଷ ପାଉଛନ୍ତି, ଆଉ କୋଉ ମାଲିକ ତାକୁ 1.5 ଲକ୍ଷ ଅଧିକା ଦେଲା କି ଲକ୍ଷ ଅଧିକା ଦେଲା, ସେ ତା ଆଡ଼କୁ ଢଳୁଛନ୍ତି। ଏମାନଙ୍କର କଥାବାର୍ତ୍ତା ଠିକ ନାହିଁ, ଯାହା ଆମର ନାଣ୍ଡୁ ବାବୁ କହୁଛନ୍ତି। କିନ୍ତୁ ଗୋଟିଏ କଳାକାର ଯାହା ମାନେ ଇଏ ଅଛି କଣ, ସେଟା ତ ଗୋଟେ ମାଲିକ ଗୋଟେ କଳାକାର ତାଙ୍କ ଭିତରେ ମନମାଳିନ୍ୟ ଯଦି ଭଲ ରହିବ, ସେ ତାକୁ ସାହାଯ୍ୟ କରିବ, ଏ ସାହାଯ୍ୟ କରିବ, ଠିକ ଅଛି। କିନ୍ତୁ ଯଦି ଅଫିସିଆଲି ଆମେ ମାନେ ଯୋଉଟା କଣ ନ୍ୟାୟରେ ବା ସତ୍ୟ ମାର୍ଗରେ ଯିବା, ଏଠି ମାନେ କଣ ଯୋଉ ଆମର ଏଗ୍ରିମେଣ୍ଟ ଦରକାର ହୁଏ, ମୁଁ ତତେ ଆଡଭାନ୍ସ କଣ ପାଇଁ ଦେବି? ସେମିତି ମୁଁ ମାଲିକ, ତୁ ଇଏ, ତତେ ମୁଁ ଗୋଟେ ଖୁସିରେ ଦେଇଦେବି, କିନ୍ତୁ ତୋର ବର୍ଷକ ଯାହା ଏଗ୍ରିମେଣ୍ଟ ଅଛି ମୁଁ ସେଇ ଟାଇପର ଦେବି। ସେଟା ସୁଖ ଦୁଃଖ ଯଦି ମୁଁ ମାଲିକ ଯଦି ଭଲ ଲୋକ ହେଇଥିବ, ସେ ଖୁସିରେ ଦେଇଦେବ, ସେ ଅଲଗା କଥା। କିନ୍ତୁ ଏଇଠି ନାଣ୍ଡୁ ବାବୁ ମୋ ମତରେ ଠିକ କରୁଛନ୍ତି। ଯଦି ତୁ ମୋ ପାଖରେ ଅଭିନୟ କରିବୁ, ତୁ ଯାହା କହିବୁ ମୁଁ ଶୁଣିବି, ତୋ ଥ୍ରୀ ଥାର୍ଡ ପର୍ସନ ସିଏ କଣ ପାଇଁ କହିବ? ନାଣ୍ଡୁ ବାବୁ ଏଇଠି ଠିକ ଅଛନ୍ତି।
ଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ ଆଉ ମୁଁ କହୁଛି।
ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
କିନ୍ତୁ ନରିବାବୁ କହିବା ମତରେ ମୁଁ ତାଙ୍କୁ 10 ଲକ୍ଷ ମାଗିଛି, ସେ 10 ଲକ୍ଷ ଦେଇଛନ୍ତି, ସେ ତ ଦେଲେ, ପୁଣି ତାଙ୍କ ନାଁରେ ଅଭିନୟ। ଯୋଉ କଥା ହଉଛି, ନରିବାବୁ କହୁଛନ୍ତି ସେ ମତେ ମାଇଲେ, ଚାପୁଡ଼ା ମାଇଲେ, ଗୋଇଠା ମାଇଲେ, ମତେ ଯୋଉ ଆଗ୍ରିମେଣ୍ଟ ଲେଖା ହବ ସେଟା ମୁଁ ତୃତୀୟ ଫେଲ, ମୁଁ କେମିତି ଲେଖିବି, ମତେ ଡର ଧମିକା ଲେଖିଲେ, ଓକିଲ ଥିଲା, ମୋ ସାଙ୍ଗକୁ ପୁରେଇ ଦେଲେ।
देखा आपने लापरवाही का नतीजा है।
ମାନେ ଥିଲେ, ସେମାନଙ୍କୁ ବସିବା ପାଇଁ ଜାଗା ନଥିଲା, ବହୁତ କିଛି କହୁଛନ୍ତି। କେତେ ସତ କେତେ ମିଛ ଆମେ ଜାଣିନୁ। କିନ୍ତୁ ଯଦି ଆମେ ଲିଗାଲି ଯୋଉ ଯିବା, ଆମେ କୋର୍ଟ ଅନୁସାରେ ଯିବା, ମୋ ମତରେ ଆମର ଇଏ ଯୋଉ କିଏ କହିଲେ ଯୋଉ ଅନ୍ତନାରାୟଣ ବାବୁ, ଯିଏକି ଆମ ନାଣ୍ଡୁ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ତୋର ଏଗ୍ରିମେଣ୍ଟ ଯାହା ହେଲା ମୁଁ ତତେ ସେତିକି ଦେବି, ତୋର ଅସୁବିଧା ସୁବିଧା ମୁଁ କାହିଁ ଦେଖିବି? ତୋର ଆଜି ଅସୁବିଧା ହେଲେ ମୋ ଝିଅ ବାହାର କରିବି, 10 ଲକ୍ଷ ଦିଅ, କାଲି କହିବୁ ମୋ ମାନେ ଘର କିଣିବି, ଇଏ ଦିଅ, ଯେମିତି ପିୟୁଷ ବାବୁ କହୁଥିଲେ ଫର୍ଚୁନର ଯାହା ସବୁ। ଯାତ୍ରାରେ ମୁହଁ ଦେଖା କଥା ମାନେ ମୌଖିକ କଥା ଗୁଡ଼ା ଅଲଗା ପ୍ରକାର, ଆଉ ଆମର ଏଗ୍ରିମେଣ୍ଟ କଥା ଅଲଗା ପ୍ରକାର। ଏଗ୍ରିମେଣ୍ଟ କଥାରେ ଗଲେ ମୋ ମତରେ ଠିକ, କାରଣ କେହି କାହାକୁ ଦୋଷ ଦେଇପାରିବେନି। ଏଗ୍ରିମେଣ୍ଟ ଯାହା ଥିବ ଦେଖେଇବେ, ଖେଳ ଖତମ। ଆଉ ମୌଖିକ ହେଲା ଇଏ ଫାଙ୍କି ଦବ, ସିଏ ଫାଙ୍କି ଦବ, ଯେମିତି ପିୟୁଷ ବାବୁ ଫାଙ୍କି ଦେଲେ କି ଆମର ସେ ଯୋଉ ସିଂହବାହିନୀର ମାଲିକ ଫାଙ୍କି ଦଉଥିଲା, କିଏ ସେଟା ସତ କିଏ ଇଏ, କିନ୍ତୁ ପିୟୁଷ ବାବୁ ଫେର ଆସିଲେ, ସିଂହବାହିନୀ କଲେ, ସେଠି ଜଗନ୍ନାଥଙ୍କୁ ମଝିରେ ପୁରେଇଲେ। ତମେ କଣ କରୁଛ କଣ ନାହିଁ, ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଆରାଧ୍ୟ ଦେବତାକୁ ମଝିରେ ପୁରେଇବାରେ କଣ ଅଛି?
बात तो सही है, दौड़ना तो पड़ता है।
ଏବେ ରିସେଣ୍ଟଲି ସେଇ ଜିନିଷ ନରିବାବୁ କରୁଛନ୍ତି, ଆଉ ତାଙ୍କ ଝିଅ ବାଙ୍ଗାଲୋରରେ ଥାଇକି ଛୋଟ ଛୋଟ ବାଇଟ୍ ଦଉଛନ୍ତି। ବର୍ତ୍ତମାନ ଗୋଟେ କଳାକାର ମାଲିକ ଆଉ କଳାକାର ଏ ଦୁହେଁ ଦୁହିଁକୁ ଜାଣିଛନ୍ତି, ଚିହ୍ନିଛନ୍ତି। ତମ ଘର ଲୋକ ସେ କଥା କାହିଁ ଶୁଣିବେ? ଯାହା ଇଏ କଥା ଯଦି ମରା ଧରା କରିଛନ୍ତି ନରିବାବୁ, ସେଟା ଅଲଗା କଥା, ସେଟା ପ୍ରମାଣ ହବ କୋର୍ଟରେ। ଆଉ ତମେ କେତେ ଟଙ୍କା ନେଇଛ, କେତେ ଟଙ୍କା ପାଇଛ, ନରିବାବୁ କହିବା କଥା କି ମୁଁ ସ୍ୱପ୍ନ ମହଲରେ ଅଛି ହେଲା, ମୁଁ ଯୋଉ ଆମର ନାଣ୍ଡୁ ବାବୁକୁ କହିଥିଲି, ମୁଁ ଯେତେବେଳେ ସ୍ୱପ୍ନ ମହଲ ଛାଡ଼ିବି ତାପରେ ତମ କଥା ଭାବିକି ମୁଁ ତମ ଗଣନାଟ୍ୟକୁ ଯିବି ବା ତମ ସଂଘକୁ ଯିବି। ତ ଆଙ୍କ କଥା ଛିଣ୍ଡିଲା କାଳେ 16 ଲକ୍ଷ ଟଙ୍କା ବର୍ଷକୁ ଏଗ୍ରିମେଣ୍ଟ ହେଲା ଆଙ୍କର।
ବର୍ତ୍ତମାନ କିଏ କୋଉ ମାଲିକ ବଢେଇ ଦେଇଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ଏକ୍ସଟ୍ରା। ସେ 4 ଲକ୍ଷ ଟଙ୍କା ଏକ୍ସଟ୍ରା ବଢେଇବାକୁ କି ମୁଁ ରାଜି ନ ହେବାରୁ ସେ ପଇସା ରିଟର୍ନ କରିବାକୁ ଆସିଥିଲେ, ମୁଁ ପଇସା ରିଟର୍ନ ନେଲି ନାହିଁ।
କିନ୍ତୁ ନରିବାବୁ ଝିଅର ବାହାଘର କର୍ଜ ଫର୍ଜ କଣ ଏମିତି କହିକି ଯାହା ବି ସିଏ କାଳେ 10 ଲକ୍ଷ ଆଣିଛନ୍ତି। ଯେତେବେଳେ 10 ଲକ୍ଷ ଆଣିଛନ୍ତି, ତାପରେ ଯେତେବେଳେ ଆଉ ପଇସା ମାଗିବା ପାଇଁ ଯାଇଛନ୍ତି କେତେ ଲକ୍ଷ ଯାହା ବି, ତ ଇଏ କହିଛନ୍ତି ମୁଁ ତତେ ଆଉ ଦେଇପାରିବିନି। ଇଏ କହୁଛନ୍ତି କି ନା, ମତେ ଯୋଉ ପଇସା ଦେବାର ଥିଲା ଆହୁରି 4 ଲକ୍ଷ ବଢେଇକି ଦିଅ। ଯାହା ନାଣ୍ଡୁ ବାବୁ କହୁଛନ୍ତି ନରି ମତେ ଏଇଆ କହିଲା।
ତମକୁ ଯାହା ଏଗ୍ରିମେଣ୍ଟ ହେଲା ତ ସେ ସେୟା ଦେବେ, କାହିଁକି ଅଧିକା ଦେବେ? ଆଉ ଯଦି ତମେ କଥା ହେଇପାରୁନ, ତମ ସ୍ତ୍ରୀ କିଏ? ତମ ସ୍ତ୍ରୀ ବର୍ତ୍ତମାନ ଥାର୍ଡ ପର୍ସନ। ତମ ସ୍ତ୍ରୀଙ୍କ ସହ ସେ କାହିଁକି କଥା ହେବେ? ସେ ଗୋଟେ ଫିମେଲ। ବର୍ତ୍ତମାନ ତମେ ଗୋଟେ ପୁରୁଷ ହେଇକି ତାଙ୍କ ନାଁରେ ଯୋଉ ସବୁ କେସ୍ କରୁଛ ବା ଯାହା କେସ୍ ମାନେ ଦେଇଛ କି ଇଏ କରୁଛ, ଅନ୍ତ ନାଣ୍ଡୁ ବାବୁ ତମ ନାଁରେ ମିଛ କହିଥାନ୍ତେ, ତମେ ପୁରୁଷ ପୁରୁଷ କଥା ହବ, ଏଥିରେ ସ୍ତ୍ରୀ ଆସିଲେ କୁଆଡୁ?
समझ रहे हो आप? समझ रहे हो?
ସେଠି ତମ ସ୍ତ୍ରୀ ବାଇଟ୍ ଦଉଛନ୍ତି, ଏଠି ତମର ଯୋଉ ଆମର ତମ ଝିଅ ବାଇଟ୍ ଦଉଛି ବାଙ୍ଗାଲୋରରୁ। କଣ ପାଇଁ? ହ୍ୱାଇ? ଏଇଭଳି ଏଇ ଦେଖିବ, ଦିନେ ନା ଦିନେ ଏ ଯାତ୍ରା ସଂଘ ଭାଙ୍ଗିବ। ଆଉ ଓଡ଼ିଶାରେ ଯାତ୍ରା ଯେମିତି ଶାଗୁଣା ଲୋପ ପାଇଗଲେ, ସେମିତି ଏଇ ଯାତ୍ରା ସଂଘ ବି ଭାଙ୍ଗିବ, କେବଳ ଏଇ ଯୋଉ କଳାକାର ଆଉ ମାଲିକଙ୍କର ଦୋଗଲାମି ପାଇଁ। କିଏ ସତ କିଏ ମିଛ ଜଣା ପଡୁନି। ଏଗ୍ରିମେଣ୍ଟ କର। ଏଗ୍ରିମେଣ୍ଟ କରିସାରିଲା ପରେ, ମୋ ମତରେ ଏଗ୍ରିମେଣ୍ଟ କରିସାରିଲା ପରେ ଯେମିତି ତମର ଯୋଉ ଅଫିସିଆଲ ଅଛି, ଯୋଉ ତମର ଗଣନାଟ୍ୟର ଯୋଉ ଅଫିସିଆଲ ପେଜ ଅଛି, ସେଇଥିରେ ଲୋଡ କର, ଖେଳ ଖତମ। ଆଉ କେହି କାହା ନାଁରେ ମିଛ କର, ମୌଖିକ କଥା କହିକି ତମେ ସବୁ ଫସୁଛ। ସେ କହୁଛି 33ଟା ସିସିଟିଭି କ୍ୟାମେରା ଅଛି, ମାଡ଼ ହେଇଛି କି କ'ଣ ହେଇଛି ଦେଖାଯିବ। ମୁଁ ତୃତୀୟ ଶ୍ରେଣୀ ପଢିଛି, ମୁଁ କେମିତି ଏଗ୍ରିମେଣ୍ଟ ଲେଖି? ଆଗରୁ କେମିତି ଲେଖୁଥିଲ ତମେ? କୋଣାର୍କରେ ଯାହା ଥା କି ଯୋଉ ଆମର ସ୍ୱପ୍ନ, ଯୋଉ ସ୍ୱପ୍ନ ମହଲରେ ଥା କି ଯୋଉ ଆମର ସାତଶଙ୍ଖ କି କ'ଣ ଯୋଉ କହୁଛ ଅଶୋକ ସମ୍ରାଟରେ ଥା, ସେଇଟା ଅଲଗା କଥା। ତମ ସହ ସେଠି କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଏଇଠି ଯୋଉ ଜିନିଷ ଉଠୁଛି ଆମେ ତାରି ଉପରେ ଆଳାପ ଆଲୋଚନା କରୁଛୁ। ବୁଝିଲେ ନରି ବାବୁ ବା ନାଣ୍ଡୁ ବାବୁ, ଦୁଇ ଜଣଙ୍କୁ କହୁଛି, କିଏ କାଚ କିଏ କାଞ୍ଚନ ଜଣା ପଡିବ ଏଗ୍ରିମେଣ୍ଟ ହେଇଥିଲେ। ଆଉ ତମେ ମୌଖିକ କରିକି ସବୁ ଏଇ ସବୁ ଭାଣ୍ଡାମି କରୁଛ, ସେମାନେ ଓଡ଼ିଶାବାସୀଙ୍କୁ ଡିଷ୍ଟର୍ବ କରୁଛ। କ୍ଲବ ତମକୁ ଦେଇଛି କି ଆମେ ନରିବାବୁକୁ ଭଲ ପାଉ, ନରିବାବୁଙ୍କ ଯାତ୍ରା ଦେଖିବା ପାଇଁ ତମକୁ ସିଏ ଦେଇଛି, ମାନେ କ'ଣ ଆଡଭାନ୍ସ। ନରିବାବୁ ଦେଖିଲା ବେଳକୁ ଆସୁନି, ସେଠି କ'ଣ ହବ? ବର୍ତ୍ତମାନ ସିଏ ତମ ପଇସା ଫେରେଇ ନେବେ, ଖେଳ ଖତମ। ତମେ ଦବାକୁ ବାଧ୍ୟ, କାରଣ ତମକୁ ଯାହାକୁ ଦେଖିକି ସେମାନେ ବୁକିଂ କରିଛନ୍ତି ସିଏ ନାହିଁ। ଯାହା ହଉଛି ଭଲରେ କରିଦିଅ, ଲିଗାଲି କର, ଠିକ ହବ। ଇଲିଗାଲି କଲେ ଯୋଉ ମୌଖିକ, ସିଏ ମୋ ଭାଇ, ସିଏ ମୋ ଦାଦା କଲେ ଏଇ ସବୁ ଘଟଣା ହୁଏ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
रोड रोलर जगह पे घर।